ଯେଉଁ ପିଲାମାନେ SSC constable GD 2025 exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ଏକ ବୁକ୍ ପବ୍ଲିଶ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ସେଟ୍ ଦିଆଯାଇଛି, ଯେଉଁଟାକି ଲେଟେଷ୍ଟ ପ୍ୟାଟର୍ନ ଉପରେ ଆଧାରିତ। ଏହା ବ୍ୟତୀତ SSC constable GD 2025 exam ପାଇଁ ଷ୍ଟଡି ଗାଇଡ଼ ମଧ୍ୟ ଆସୁଛି, ଯେଉଁଟାକି ଲେଟେଷ୍ଟ ପ୍ୟାଟର୍ନ ଉପରେ ଆଧାରିତ ହୋଇଛି, ଯାହାକି ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ପବ୍ଲିଶ କରାଯାଇଛି, ଯାହାଦ୍ୱାରା ନିଜର ପ୍ରିପାରେସନ୍କୁ ଆହୁରି ମଜବୁତ କରିପାରିବେ। ଦେଖନ୍ତୁ, ଅର୍ଡ଼ର କରିବା ପାଇଁ ଚାହୁଁଥିଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠୁ ହିଁ ଡିଟେଲ୍ସ ପାଇପାରିବେ। ମନେ ରଖନ୍ତୁ, ଏହା ଏଡୁକାଜନ୍ ପବ୍ଲିକେସନ୍ ଦ୍ୱାରା ପ୍ରକାଶିତ କରାଯାଇଛି। ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପୁଣି ଥରେ ଆସିଲା କୃଷି ଅଫିସରେ ଚାକିରି, ଏଗ୍ରିକଲଚରାଲ ଅଫିସ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ସେଥିପାଇଁ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଲିଖିତ ପରୀକ୍ଷା ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, 18ରୁ 45 ବର୍ଷ ଭିତରେ ଯଦି ଏଜ୍ ଲିମିଟ୍ ଆପଣଙ୍କର ଅଛି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, କିଛି ବି ଆପଣମାନେ ଜାଣିପାରିବେନି। ତେଣୁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Odisha University of Agricultural and Technology, Bhubaneswar, Odisha. Next ଯେଉଁ ଅର୍ଗାନାଇଜେସନଟି ରହୁଛି ICAR Central Rice Research Institute, Cuttack. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଓଡ଼ିଶା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, ଯେଉଁଟାକୁ ସର୍ଟରେ AFO ବୋଲି କୁହାହେଉଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ସ୍କିଲ୍ଡ ପର୍ସନ୍। ନେକ୍ସଟ ପୋଷ୍ଟ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ନେକ୍ସଟ ପୋଷ୍ଟ ରହିଛି ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକୁ ସର୍ଟରେ SRF ବୋଲି କୁହାହେଉଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକୁ ସର୍ଟରେ GA ବୋଲି କୁହାହେଉଛି। ତେବେ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି। ତ ଏସବୁ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି। ତ ଏଥିରେ କି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, the candidate should be passed 10th, +2, +3 from a recognized board or university. ତ ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି 10th ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ରହିଛି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ସମୟରେ ଆପଣମାନେ ଦେଖିବା ପାଇଁ ପାଇପାରିବେ କେଉଁ ପୋଷ୍ଟ ପାଇଁ ପର୍ଟିକୁଲାର କ'ଣ ଆପଣଙ୍କର ରହିଛି, ଯୋଗ୍ୟତା ରହିଛି। ନେକ୍ସଟ ଦେଖନ୍ତୁ friend, salary. So friend, salary କଥା ଯଦି ଆମେ ଦେଖିବା, ତାହେଲେ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ 18,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ସ୍କିଲ୍ଡ ପର୍ସନ୍ ପାଇଁ ସେମିତି 12,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ସେମିତି 20,000 ଟଙ୍କା ପର୍ ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ସିନିୟର ରିସର୍ଚ୍ଚ ଫେଲୋ ପାଇଁ ସେମିତି 31,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ 24,000 ପର୍ ମନ୍ଥ ଏଥିରେ କି ସାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ରହିଛି। ଆଉ ନେକ୍ସଟ ଦେଖନ୍ତୁ age limit. So friends, age limit କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଏଜ୍ ଆପଣଙ୍କୁ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 45 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ବଟ୍ ଏଠାରେ ଯେଉଁ ଅଦର ପୋଷ୍ଟ ରହୁଛି, ଯେମିତିକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଆଉ ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ 21ରୁ 55 ଭିତରେ ବି ବୟସ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଏହା ଛଡ଼ା SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, OBC ପାଇଁ 3 ବର୍ଷ, PWD 10 ଇୟର୍ରେ କି ଏଜ୍ ରିଲାକ୍ସେସନ୍ ରହୁଛି। ବଟ୍ PWD ଯଦି SC ରୁହନ୍ତି ବା ST ରୁହନ୍ତି, ଦେନ୍ ସେମାନଙ୍କ ପାଇଁ 15 ବର୍ଷ, OBC ପାଇଁ 13 ବର୍ଷ ଏଥିରେ କି ଏଜ୍ ରିଲାକ୍ସେସନ୍ ରହୁଛି।
ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଆଉ ମନେ ରଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଅରିଜିନାଲ୍ କ୍ୟାରି କରିବା ପାଇଁ ପଡ଼ିବ, କାରଣ ଅରିଜିନାଲ୍ ଡକୁମେଣ୍ଟ ହିଁ ସେଠାରେ କି ଭେରିଫିକେସନ୍ କରାଯିବ। ଏବଂ ତା ସହିତ ଗୋଟିଏ ସେଟ୍ର କି ଆପଣଙ୍କର ଡକୁମେଣ୍ଟକୁ ମଧ୍ୟ ନେବା ପାଇଁ ପଡ଼ିବ, ମାନେ ଯେଉଁଗୁଡ଼ିକ ଅରିଜିନାଲ୍ ଅଛି ତାର ଗୋଟିଏ ସେଟ୍ର ଜେରକ୍ସ। ନେକ୍ସଟ ଦେଖନ୍ତୁ ଆପ୍ଲାଏର ମୋଡ଼୍। ତ ଆପ୍ଲାଏ ମୋଡ଼୍ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ବାଇ ମେଲ୍ ବା ଆପଣମାନେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ ବା DV। ତ ଆପଣଙ୍କର ଡାଇରେକ୍ଟ ଯାଇକି ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ସେଇଦିନ ହିଁ ଆପଣଙ୍କର ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଚାହିଁଲେ କରିପାରିବେ। ବାସ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ନେବେ ଏବଂ ଗୋଟିଏ ସେଟ୍ର କି ଜେରକ୍ସ। ଆଉ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ଟି ରହୁଛି ସେଟା ମଧ୍ୟ କେଉଁଠୁ ପାଇବେ ମୁଁ କହିଦେବି। କ'ଣ ସବୁ ଡକୁମେଣ୍ଟ ଦରକାର ହେଇଯିବ ପର୍ଟିକୁଲାର, ମୁଁ ସେଇଟା ମଧ୍ୟ ଆପଣଙ୍କୁ ଆଗକୁ କହୁଛି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC, SEBC, ଯେକୌଣସି କାଷ୍ଟ ହେଇଥିଲେ ମଧ୍ୟ କୌଣସି ପ୍ରକାର ଆପଣଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କର ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, caste certificate, biodata form, one recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ଟି ଦେଇପାରିବେ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନେ ଦେଇପାରିବେ। ତ ଏତେ ସବୁ ଡକୁମେଣ୍ଟ ଲାଗୁଛି। ଦେଖନ୍ତୁ, ବାୟୋଡାଟା ଫର୍ମଟା ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ସେଇଠୁ ହିଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ପାଖାପାଖି 1600 ଆମର ସବସ୍କ୍ରାଇବର ଅଛନ୍ତି, ଯୋଡ଼ି ହେଇଯାଇଛନ୍ତି। ତ ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ। ପ୍ରତ୍ୟେକ ଦିନ ଯେଉଁ ଆମର ଭିଡ଼ିଓରେ କି ଅପଲୋଡ଼ ହୁଏ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ କି, ତ ଆପଣଙ୍କର ସବୁ ପ୍ରକାର ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ତ ସେଇଥିରେ ହିଁ ଦିଆଯାଇଥାଏ। ତେଣୁକରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନିଂ କରିଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି OUAT ଅଣ୍ଡରରେ ରହିଛି, ମାନେ Odisha University of Agricultural Technology, Bhubaneswar. ତ ଏହାରି ଅଣ୍ଡରରେ ନୋଟିଫିକେସନ୍ଟି ଆସିଛି। ବଟ୍ ଯେଉଁ ଆପଣଙ୍କର ପ୍ରୋଜେକ୍ଟଟି ରହୁଛି, Rejuvenating Watersheds for the Agricultural Resilience through Innovative Development, ଯାହାକୁ ସର୍ଟରେ REWARD ବୋଲି କୁହାହେଉଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର notification for the engagement of manpower of contractual basis, ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ପୋଷ୍ଟ ଗୁଡ଼ିକ ରହିବ, ଯେଉଁଟାକି ଇଣ୍ଟରଭ୍ୟୁ ଆପଣଙ୍କର ହେବ। ତ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 7 ଫେବୃଆରୀ 2025, 10ଟା 30 ଏମ୍ରେ ହିଁ ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁର ଭେନ୍ୟୁ ବା ସ୍ଥାନ ରହିବ, ଦେଖନ୍ତୁ, OUATରେ କି ରହିବ, ମାନେ ଯେଉଁ ରହୁଛି Office of the Dean of Research, Odisha University of Agricultural and Technology, Bhubaneswar। ଏହି ଜାଗାରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଥିରେ ପୋଷ୍ଟ ଗୁଡ଼ିକ କ'ଣ ରହୁଛି। ଗୋଟେ ରହୁଛି ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକୁ ସର୍ଟରେ SRF ବୋଲି କୁହାହେଉଛି, ଯେଉଁଟାକୁ ଫିଲ୍ଡ ଉପରେ ହିଁ ଆପଣଙ୍କର ପୋଷ୍ଟଟି ରହିବ, ଯେଉଁଥିରେ ଚାରିଟା ପୋଷ୍ଟର ଭେକେନ୍ସି ରହୁଛି। ସାଲେରୀ ଦେଖନ୍ତୁ, 31,000 ପର ମନ୍ଥ ମିଳିବ। ଏଥିରେ ମାଷ୍ଟର ଡିଗ୍ରୀ ରହୁଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ଫିଲ୍ଡରେ ରହିବ, ତ ଏଥିରେ ତିନିଟି ପୋଷ୍ଟ ରହୁଛି। ଏଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ ରହୁଛି, ଯେଉଁଟାକି 20,000 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ମିଳିବ। ସ୍କିଲ୍ଡ ପର୍ସନ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th pass ରହୁଛି ବା ମାଟ୍ରିକ ପାସ୍ ରହୁଛି, ଯେଉଁଥିରେ 12,000 ଟଙ୍କା ପର ମନ୍ଥ ହିସାବରେ ସାଲାରୀ ଏଥିରେ କି ମିଳିବାର ବ୍ୟବସ୍ଥା ରହିଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିବ, ପୋଷ୍ଟିଂଟା କେଉଁ ଜାଗାରେ ରହିବ? ସିନିୟର ରିସର୍ଚ୍ଚ ଫେଲୋ ପାଇଁ ପୋଷ୍ଟିଂଟା ଆପଣଙ୍କର ଆଉ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଦୁଇଟା ପୋଷ୍ଟିଂ ଆପଣଙ୍କର ରହିବ। ସମ୍ବଲପୁର, ସୁନ୍ଦରଗଡ଼ରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ନେକ୍ସଟ ଯେଉଁ ସ୍କିଲ୍ ପର୍ସନ୍ ପାଇଁ ସେମିତି ଆପଣଙ୍କର CA Chiplima, Sambalpur ଏଥିରେ କି ଲୋକେସନ୍ ମଧ୍ୟ ଏଥିରେ କି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟରେ କି ଯେଉଁ application form, application for the technical and non technical project app, ଯେଉଁଥିରେ କି ଏଥିରେ ଫଟୋଟିକୁ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଯାହା ଫିଲ୍ଅପ୍ କରିବା ପାଇଁ କହିଛି, ସବୁଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ତ ସେଇଦିନ ଆପଣଙ୍କୁ ନେଇକି ଦେଖିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଅର୍ଗାନାଇଜେସନଟି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ICAR Central Rice Research Institute, Cuttack ତରଫରୁ ରହିଛି। ତ ଏଥିରେ କି ମଧ୍ୟ ଦେଖନ୍ତୁ ପୋଷ୍ଟ ରହୁଛି ଦୁଇ ପ୍ରକାର, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ରହୁଛି, ଦେନ୍ ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, ଯେଉଁଟାକୁ AFO ବୋଲି କୁହାଯାଉଛି। ତ ଦେଖନ୍ତୁ, ରେମୁନେରେସନ୍ ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ 24,000 ଏବଂ ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ସେମିତି 18,000 ଟଙ୍କା ସାଲେରୀ ରହୁଛି। ଦେଖନ୍ତୁ, GA ପାଇଁ ବା ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ କି ଯେଉଁଟାକି ଗ୍ରାଜୁଏଟ୍ ଇନ୍ ଏନି ଡିଗ୍ରୀ, ଆପଣମାନଙ୍କର graduate in any science degree ଆପଣଙ୍କର ହୋଇଥିବା ଦରକାର। ଦେନ୍ ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ +2 ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ, ଦେଖନ୍ତୁ, NRRI Cuttack ରହିବ। ସେଇ ଯେଉଁ ଜାଗାରେ ଭେକେନ୍ସିଟି ରହିଛି, ସେଇ ଜାଗାରେ ହିଁ ଆପଣଙ୍କର ରହିବ, ଯେଉଁଟାକି ICAR NRRI Cuttack ରହିବ। ଦେନ୍ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 11/2/2025, ଯେଉଁଟାକି ଜିଏ ରହିବ ଏବଂ ଆପଣଙ୍କର AFO 12/2/2025, ଏଠାରେ କି ଇଣ୍ଟରଭ୍ୟୁ ଆପଣଙ୍କର ହେବ। ତ ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଇଣ୍ଟରଭ୍ୟୁଟି ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ହିଁ ଆପଣମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପାଇପାରିବେ। ଆଉ ମନେ ରଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ପ୍ଲେସ୍ଟି ରହୁଛି ICAR NRRI Cuttack. ତ ଏହି ଜାଗାରେ ଯାଇକି ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆଉ ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟକୁ ନେବା ପାଇଁ ପଡ଼ିବ, କାରଣ ଅରିଜିନାଲ୍ ଡକୁମେଣ୍ଟ ହିଁ ସେଠାରେ କି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଆଉ ଗୋଟିଏ ସେଟ୍ର ଜେରକ୍ସ ମଧ୍ୟ ନେବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.